ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକିଙ୍କୁ ସେ ଶ୍ୟାମ କିଡ଼ନାପ୍ କରି ନେଇଛି, ତ କହିଛି କି ଚିକି, ତମେ ମୋର, ତମେ କାହିଁକି ସେ ରାମକୁ ବାହା ହୋଇଯାଇଥିଲ? ତ ମୁଁ ଦେଖ, ତମେ ଦୁନିଆରେ ସବୁ ଖୁସି ଦେବି ଆଉ ମୁଁ ତୁମକୁ ସବୁଠାରୁ ବହୁତ ଭଲ ପାଏ। ତ ଚିକି କହିଛନ୍ତି, ତୁ ହେଉଛୁ ଗୋଟେ ଗୁଣ୍ଡା, ମୁଁ ତୋତେ ଘୃଣା କରେ, ମୁଁ ତୋତେ କେବେ ବି ଭଲ ପାଏନି। ସେତିକିବେଳେ ସେ ଗୋଟେ ଚବଡ଼ା ମାରିଛନ୍ତି, ଚିକି ବେହୋସ ହେଇକି ପଡ଼ିଛନ୍ତି। ତ ଯେ ଭିତରକୁ ନେଇକି ଯାଇଛନ୍ତି ତ ଚିକିକୁ ସିଏ ଚିକି ଚିକି କରିକି। ତ ଶ୍ୟାମ ଫୋନ୍ କରିଛି ଏପଟେ ରାମଙ୍କ କତିକି। ତ ରାମ ଯେତେବେଳେ ଫୋନ୍ ଉଠେଇଛନ୍ତି, ଚିକି ହ୍ୟାଲୋ କହିଛନ୍ତି, ତ ଫୋନ୍ କାଟି ଦେଇଛି। ତ ଶ୍ୟାମ ରାମ ପୁରା ରାଗି ଯାଇଛନ୍ତି। ତ ରୁହି ଏପଟେ ଡରି ଯାଇଛି, ବସିକି ମନେ ମନେ ଭାବୁଛି, ମୁଁ ଗାଡ଼ିରେ ଶ୍ୟାମକୁ ନେଇକି ଯିବା ଭିତରେ କେହି ଦେଖିନାହାନ୍ତି ତ? ଯଦି ଦେଖିଥିବେ ତାହେଲେ ତ ମୁଁ ପୁରା ମଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରାମ ବଞ୍ଚେଇବେ ଶ୍ୟାମ କବଳରୁ ଚିକିକୁ ୟା ଚିକିଙ୍କର ଘଟିବ ଦୁର୍ଘଟଣା? ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖକୁ ଆଗକୁ ଏମିତି ନୂଆ ଅପଡ଼େଟ୍ ପହଞ୍ଚଉଥିବି। ତ ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ।